ଦଶପଲ୍ଲାକୁ ରେଳ ଚଳାଚଳ ପାଇଁ ଆନ୍ଦୋଳନ କଲା କଂଗ୍ରେସ। କଂଗ୍ରେସ ତରଫରୁ ମହିପୁର ଷ୍ଟେସନଠାରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଷ୍ଟେସନଠାରେ କଂଗ୍ରେସ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଦଶପଲ୍ଲାକୁ ତୁରନ୍ତ ରେଳ ଚଳାଇବାକୁ ଦାବି କରିଥିଲେ। କେନ୍ଦ୍ର ବିଜେପି ସରକାର ରେଳ ମନ୍ତ୍ରଣାଳୟର ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ରେଳ ଷ୍ଟେସନଠାରେ କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ଦଶପଲ୍ଲା, ଗଣିଆ, ନୂଆଗାଁ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦଶପଲ୍ଲାକୁ ରେଲ ଚଳାଚଳ ଆମର ଦାବି। ଦଶପଲ୍ଲା ଲୋକଙ୍କୁ ରେଲୱେ ବାଲା ଭଣ୍ଡେଇବା ବନ୍ଦ କର। ଆରେ ମୋଦି ସରକାର, ଦଶପଲ୍ଲାକୁ ଭଣ୍ଡେଇବା ବନ୍ଦ କର। ସରକାର, ତମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ତମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ଦଶପଲ୍ଲାକୁ ରେଲ ଚଳାଚଳ ଆମର ଦାବି। ଦଶପଲ୍ଲାକୁ ରେଲ ଚଳାଚଳ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।